ରାତି ଅଧରେ ଘରେ ପଶିବାରୁ ଚୋର ଭାବି ବହେ ଛେଚିଲେ। ସକାଳେ ପାଗଳ ଜାଣିପାରି ଛାଡ଼ିଦେଲେ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସବଙ୍ଗ ପଞ୍ଚାୟତ ବରବାଙ୍କ ଗ୍ରାମର ତୋଫାନ ଜେନାଙ୍କ ଘରେ କେବଳ ମା ରହିଥିଲେ। ବିଳମ୍ବିତ ରାତିରେ ଜନୈକ ଯୁବକ ବାଡ଼ି ପଛପଟ ତାଟି ଖୋଲି ପଶିବା ଦେଖି ଡାକ ଛାଡ଼ିଥିଲେ ସେ। ତେବେ ଡାକ ଶୁଣି ଗ୍ରାମବାସୀମାନେ ଯୁବକଙ୍କୁ ଚୋର ଭାବି ବହେ ଛେଚିଥିଲେ ଏବଂ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ଆସିନଥିଲା। ତେବେ ଯୁବକଙ୍କୁ ଏକ ସ୍କୁଲ ଘରେ ରଖି ରାତି ସାରା ଜଗି ରହିଥିଲେ ଗ୍ରାମବାସୀ। ଯେତେ ପଚାରିଥିଲେ ବି କିଛି ଉତ୍ତର ଦେଇନଥିଲା ଚୋର ଜଣକ। ତେବେ ସକାଳେ ସେ ପାଗଳ ଜାଣିବା ପରେ ତାକୁ ଖୁଆଇବା ସହିତ ତାକୁ ଛାଡ଼ି ଦେଇଥିବାର ଜଣାପଡ଼ିଛି।
ଭାଇ, ମୋ ନାଁ ଅମୂଲ୍ୟ। ଆକ୍ଚୁଆଲି କାଲି ରାତି 11:30 ହେବ, ମୋ ସାଙ୍ଗ ଜଣେ ଫୋନ୍ କଲା, କହିଲା ଭାଇ ଟିକେ ପ୍ରୋବ୍ଲେମ୍ ହେଇଛି। କ'ଣ? ମୁଁ କ'ଣ ହେଇଛି ନା ଗୋଟେ ଚୋର ପଶିଯାଇଛି। ତ ସେ ଆମେ ଯାଇ ଜଷ୍ଟ ପହଞ୍ଚିଲା ବେଳେ ସେ ତାଙ୍କ ମାଆ କହିଲେ କି ରାତି 11:30 ହେବ, ସେ ହଠାତ୍ ଆସିକି ତାଟି ଖୋଲିକି ନିଜେ ପଶିଯାଇଛି। ପଶିଲା ପରେ ସେ କୁକୁର ଭୁକିଛନ୍ତି। କୁକୁର ଭୁକିଲା ପରେ ସେ ମାନେ ଦେଖି ଦୌଡ଼ି ପଳେଇଛି। ଆଉ ତାପରେ ସେ ଆସି ବହୁତ ଖୋଜାଖୋଜି କଲେ, ପାଇଲେନି। ତାପରେ ରାତି କିଛି ସମୟ ଖୋଜିଲା ପରେ ସେ ଅଟୋମେଟିକ୍ ଚାଲି ଚାଲି ଯାଉଥିଲା ରାସ୍ତାରେ। ଆଉ ତାପରେ ଆମେ ତାକୁ ଧଇଲୁ। ଆଉ ରାତି ସାରା ବସିଛି।
ଧରିକି କାହାକୁ ଜଣେଇଥିଲେ?
ପୋଲିସ ଜଣେଇଛୁ। ପୋଲିସ ଜଣେଇଲା ପରେ ସେ ସାର୍ କହିଲେ କି ରାତିରେ ଆସିବେ ବୋଲି। ତାପରେ କେହି ଆସିଲେନି। ତାପରେ ମିଡ଼ିଆ ବାଲା ଆପଣଙ୍କର ଜଣେ।
କେମିତି ଲାଗୁଛି, କ'ଣ ପାଗଳ ଅଛି?
ଲାଗୁଛି, ପାଗଳ ଭଳି ଲାଗୁଛି। ତଥାପି ସେ କିଛି କହୁନି, ମାନେ ଆମର ଟିକେ ଡାଉଟ୍ ଲାଗୁଛି।